Hello, good morning. ମୁଁ ସୋନାଲିକା, ମୋ ଚ୍ୟାନେଲ୍ ସୋନାଲିକା ଲାଇଫ୍କୁ ସ୍ୱାଗତ କରୁଛି। ମୋ ହଜବାଣ୍ଡ ଏଠି ମାର୍କେଟ ଗଲେ। ତ ଝିଅର ଅନଲାଇନ୍ କ୍ଲାସ୍ 2ଟା ସରିଛି। ମୁଁ ସେମାନଙ୍କୁ କହିଲି କି ବହି ଖାତା ପ୍ରପର୍ ରଖିଦେବାକୁ, ପିଲା କଲେ ନିଜେ ଶିଖିବେ। ତ ସାନ ଭାଇ ତାକୁ ଏଥିରେ ହେଲ୍ପ କରୁଛି। ସେ କ୍ଲାସ୍ 3ରେ ପଢ଼ୁଛି। ଛୋଟ ପୁଅର ବି ଅନଲାଇନ୍ କ୍ଲାସ୍ ଗୋଟେ ହେଉଛି 9:30ରୁ 10:20 ଯାକେ। ତ ମୁଁ ତାଙ୍କୁ କହିଲି, ତୁମ କ୍ଲାସ୍ ସରିଗଲାଣି, ତୁମ ନିଜ ବହି ଖାତା ନିଜେ ପ୍ରପର୍ ରଖ। ତ ଏଠି ତା ସାନ ଭାଇ ତାକୁ ହେଲ୍ପ କରୁଛି। ତ ଦୁଇ ଜଣ ଯାକ ମିଶିକି ରଖୁଛନ୍ତି। ତ ସିଙ୍ଗିଲ୍ ଚାଇଲ୍ଡ ଏଲୋନ୍ ଫିଲ୍ କରନ୍ତି। ଦୁଇ ଭାଇ ଭଉଣୀ ରହିଲେ କ'ଣ ନା ସେମାନଙ୍କର ଟାଇମ୍ ପାସ୍ ହେଇଯାଏ। ଦୁଇ ଜଣ ଭିତରେ ସେୟାରିଂ କରି ବେଳେବେଳେ ଫାଇଟିଂ ବି ଲାଗିଯାଆନ୍ତି। ତ ଏଠି ମୋ ପୁଅ ତା'ର ସବୁ ପ୍ରପର୍ କରି ମ୍ୟାନେଜମେଣ୍ଟ କରି ତା'ର ରଖୁଛି, ତା କପି ପ୍ଲେସ୍ରେ, ତା ବୁକ୍ ସେଲ୍ଫରେ। ଏଇଟା ତା ପଢ଼ା ଟୁଲ୍। ମୁଁ କହିଲି, ତୁମେ ବୁକ୍ ଖାତା ରଖିଦିଅ। ମୁଁ ଆଜି କିଛି ସିମ୍ପଲ୍ ଲଞ୍ଚରେ କିଛି କରିନି। ସିମ୍ପଲ୍ ଭାତ, ଡାଲି, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼ କରିଦେଇଛି। ମୋତେ ବହୁତ ଥକାନ ଲାଗିଲା, ଟାୟାର୍ଡ଼ ଲାଗିଲା। ତ କହିଲି ମୁଁ କିଛି କରିପାରିବିନି। ପିଲାମାନେ ତ ଭେଜିଟେବୁଲ୍ ବି କିଛି ଖାଇବାକୁ ପୋଟଳ ଭଲ ପାଆନ୍ତିନି। ତ ଆଜି ଥର୍ସଡେ, ତ ଭେଜ୍ ହେବ। ତ ମୁଁ କହିଲି, ତୁମ ବହି ଖାତା ରଖିଦିଅ। ତାପରେ ସେମାନେ କାର୍ଟୁନ୍ ଦେଖିବେ, ତ କାର୍ଟୁନ୍ ଦେଖିକି ଖାଇବେ। ତାଙ୍କର ଏବେ ରଖା ସରିଗଲାଣି। ମୁଁ ଏଠି ଖାଇବା ବାଢ଼ି ସାରିଲିଣି। କାର୍ଟୁନ୍ ଲଗେଇ ଦେଇଛି। ମୋ ପୁଅର ଭୂଦାନ ବଦ୍ରି, ହଗି କକ୍ରୋଚ୍, ଏଇ ଚ୍ୟାନେଲ୍ ସବୁ ଦେଖିବେ। ତ ଏଠି ବାଢ଼ି ଦେଇଛି। ଆଜି ମୁଁ କହିଲି ନିଜ ହାତରେ ଖାଅ, ଛୋଟ ପିଲା ଖାଇଲେ ଶିଖିବେ। ମୋ ପୁଅ ଜମା ଖାଉନି ଯେତେ କହିଲେ ବି। ତ ସେ ଖାଲି ପାମ୍ପଡ଼, ଏଇ ଚିପ୍ସ ଏଇଗୁଡ଼ା ଖାଇବ। ନିଜ ହାତରେ ଭାତ ଡାଲି କିଛି ଖାଇ ଶିଖିନି, ଖାଇବାକୁ ଚେଷ୍ଟା ବି କରୁନି। ରୁଟି ଟିକେ ଟିକେ ଯଦି ଖାଇବ ଖାଇବ।
चले जाएंगे, वहीं तुम्हें समुद्री शेर मिलेगा।
ତ ହେଇଯାଇଛି 6 ଘଣ୍ଟା ଖଣ୍ଡେ। 10ଟାରୁ ବତୁରେଇଥିଲେ, ଏବେ 4ଟା ବାଜିଲାଣି। ପିଆଜ କାଟିକି ଆଖି କେମିତି ପଡ଼ୁଛି। ପିଆଜରେ ପିଆଜ ପକେଇ ବୋଲି ଏଠି ବୁଟ ତାକୁ ହାତରେ ଚିପିଲେ ଭାଙ୍ଗି ଯାଉଛି। ଏଠି ରସୁଣ 5 ପାଖୁଡ଼ା, ଲଙ୍କା 4ଟା, ପିଆଜ କାଟିକି ରଖିଦେଇଛି ପକେଇ ବୋଲି। ଚାଲନ୍ତୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା ବୁଟକୁ। ଗ୍ରାଇଣ୍ଡିଙ୍ଗ କଲେ ବୁଟରେ ମୁଁ ରସୁଣ 2 ଫୁଟ, କଞ୍ଚା ଲଙ୍କା ଆଉ ପିଆଜ ବି 2ଟା ପକାଇଦେବି। ତାକୁ ଭଲସେ ନୁହଁ, ଅଧା ଦର ସିଝା, ଅଧା ଦର ଭଳିଆ ଜଷ୍ଟ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବି, ଯେମିତି ଫାଳ ଫାଳ ହେଇକି ରହିବ। ପିଆଜଟା ଫାଳ ଫାଳ ହେଇ ରହିଲେ ଭଲ ଲାଗେ, ବୁଟ ଟିକେ ଟିକେ ଦେଖାଯାଉଥିବ।
ଏଠି ମୁଁ ପିଆଜି ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଚଣା ଡାଲିକି। ତାକୁ ଅଧା ଦର ପିସା ଭଳିଆ ତାକୁ ଗ୍ରାଇଣ୍ଡିଙ୍ଗ କରି, ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବିନି। ଫାଇନ୍ ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗେନି ପିଆଜିଟା। ଦେଖନ୍ତୁ, ଏଠି ବୁଟ ଗୋଟେ ଗୋଟେ ବି ଅଛି ଉପରେ। ସେ ଭଲସେ ଗ୍ରାଇଣ୍ଡ ଜଷ୍ଟ ଗୋଟେ ଥରକରେ ତ ଗ୍ରାଇଣ୍ଡିଙ୍ଗ କରିଦେଇ ଯେତିକି ହେବ। ତ ଏଇଟା ହିଁ ତା ପରଫେକ୍ଟ ଗ୍ରାଇଣ୍ଡିଙ୍ଗ। ବୁଟ ଟିକେ ଦେଖାଯାଉଛି। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବେ। ତ ଏଠି ଗ୍ରାଇଣ୍ଡରରୁ ମୁଁ କାଢ଼ି ଦେଉଛି ତା ମିଶ୍ରଣଟାକୁ। ତାକୁ ଟିକେ ଭଲସେ ଫେଣ୍ଟି ଦେବି। ତାକୁ ଛାଣିବା ପୂର୍ବରୁ ଜଷ୍ଟ ଲୁଣ ମିଶାଇବି। ଲୁଣ ମିଶାଇଲେ ସେ ପାଣି ଛାଡ଼େ ନା, ତ ଛାଣିବାକୁ ଭଲ ହେବନି। ଜଷ୍ଟ ତେଲ ଗରମ ହେଲା ପରେ ଲୁଣ ମିଶାଇ ମୁଁ ଛାଣିବି। ତାକୁ ମୁଁ କାଢ଼ି ଦେଉଛି ଗ୍ରାଇଣ୍ଡରରୁ। ଏପଟେ ପିଆଜ କାଟିକି, ଲଙ୍କା କାଟିକି ରଖିଦେଇଛି। ଭୃସଙ୍ଗ ପତ୍ର ବି, କଡ଼ି ପତ୍ତା ବି ଆଡ଼୍ କରିବି। କଡ଼ି ପତ୍ତା ଦେଲେ ତା ଫ୍ଲେଭରଟା ବି ଭଲ ଲାଗେ ପିଆଜିର। ସବୁ ସ୍ପେଶାଲ୍ ଆଇଟମ୍ରେ ଜଣ ଜଣଙ୍କ ଫ୍ଲେଭର୍ ଥାଏ। ତ ପିଆଜି ମିନ୍ସ ତା ଦେହରେ ପିଆଜ, କଡ଼ି ପତ୍ତା, କଞ୍ଚା ଲଙ୍କା, ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ତ ଭଲ ଲାଗିବ। ତ ଏଠି ମୁଁ ଆଡ଼୍ କରିଦେଉଛି କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର। ତାକୁ ଭଲସେ ଫେଣ୍ଟି ଦେବି। ଫେଣ୍ଟି ଦେଲେ କ'ଣ ନା ଉପରଟା ଟିକେ କ୍ରଞ୍ଚି, ଭିତରଟା ମୁସମୁସ ରହିବ। ଏଠି ମୁଁ ତେଲ ପକାଇ ଦେଉଛି। ଏଇ ତେଲଟା ସର୍ବୋତ୍ତମ ଜିଓ ମାର୍ଟରୁ ଫାର୍ଷ୍ଟ ଟାଇମ୍ ମଗେଇଛି ମୁଁ। ସନଫ୍ଲାୱାର, ଫ୍ରିଡ଼ମ୍ ଏଇ ଅଏଲ୍ ୟୁଜ୍ କରେ। ତ ଏଇଟା ଫାର୍ଷ୍ଟ ଟାଇମ୍ ସର୍ବୋତ୍ତମ ଅଏଲ୍, ଦେଖିବା ତା ଟେଷ୍ଟଟା କେମିତି ଅଛି। ତ ଏଠି ତେଲ ବସେଇ ଦେଇଛି। ତେଲଟା ଗରମ ହେଇଗଲା ପରେ ପିଆଜ ଗୁଡ଼ାକ ଛାଣିଦେବି। ଏଠି ଏବେ ଲୁଣ ମିଶାଇଦେଲି। ଲୁଣ ମୁଁ କହୁଥିଲି ଜଷ୍ଟ ଛାଣିବା ପୂର୍ବରୁ ମିଶାଇବି, ନହେଲେ ସେ ପାଣିଆ ହେଇଯିବ ତା ମିଶ୍ରଣଟା। ତ ଲୁଣ ମିଶାଇ ମୁଁ ତାକୁ ଭଲସେ ଫେଣ୍ଟି ଦେଉଛି। ଗୋଟେ ତେଲ ଗରମ ହେଇଗଲାଣି, ତ ମୁଁ ଗୋଲ ଗୋଲ ସେପ୍ କରି ଗୋଟେ ଗୋଟେ ପକାଇ ଛାଣିଦେବି। ଏତେ ସମୟ ସିଝିବାକୁ ବି ଟାଇମ୍ ନିଏନି, ଜଲ୍ଦି ହେଇଯାଏ। ତ ଆପଣ ଯଦି ମୋ ରେସିପି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜଷ୍ଟ ଟିକେ ରେଡ଼୍ ହେଇଗଲା ପରେ ମୁଁ ସେଗୁଡ଼ାକ କାଢ଼ିଦେବି। ତ ମୁଁ ପିଆଜି ଯେତିକି ଛାଣିବି ଖାଇବି, ମେନ୍ ହେଉଛି ମୁଁ ପିଆଜିରେ ତରକାରୀ କରିବି। ପିଆଜି ତରକାରୀଟା ରାତିରେ ରୁଟି ପାଇଁ ମୁଁ ଏଇ ଆଇଟମ୍ଟା କରୁଛି। ତ ଆଜି ଯେହେତୁ ଥର୍ସଡେ, ତ ନନଭେଜ୍ କିଛି ହେବନି। ଭେଜ୍ରେ ତ କିଛି ସବଜି ନଥିଲା, ତ ମୁଁ କହିଲି ପିଆଜି ତରକାରୀ କରିଦେବି। ପିଆଜି ଆଳୁ ତରକାରୀଟା ବି ଭଲ ଟେଷ୍ଟି ଲାଗେ। ଫାର୍ଷ୍ଟ ଟାଇମ୍ ସରିଗଲାଣି। ଏଇଟା ମୋ ଲାଷ୍ଟ ଭାରି ପିଆଜି। ଏଇଟା ଛାଣିଦେଲା ପରେ ମୋର ପିଆଜି ରେଡ଼ି ହେଇଯିବ। ତାପରେ ମୁଁ ତାକୁ ରଖିଦେବି ଥଣ୍ଡା ପାଇଁ। ସେ ଥଣ୍ଡା ହେଇଗଲା ପରେ ତରକାରୀ କରିବି, ନହେଲେ ନରମ ଥିଲେ ପକାଇଦେଲେ କ'ଣ ନା ତରକାରୀରେ ପଡ଼ିକି ପିଆଜି ଗୁଡ଼ା ଭାଙ୍ଗିଯିବ। ଏ ଦେଖନ୍ତୁ, ଟିକେ ରେଡ଼୍ କଲର୍ ହେଇଗଲା ପରେ ଏପଟ ସେପଟ କରି ଆପଣ ଓହ୍ଲେଇ ଦେବେ, ତ ଆରାମସେ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ରେଡ଼୍ କଲର୍ ହେଇଛି ପିଆଜି। ଉପର କ୍ରଞ୍ଚି, ଭିତର ମୁସମୁସ ଅଛି। ତ ଏଠି ମୁଁ ତ ରଖିଦେଇଥିଲି ଥଣ୍ଡା ହେବା ପାଇଁ। 10 ମିନିଟ୍ ପରେ ମୁଁ ଏଠି ଜଷ୍ଟ ରସୁଣ 3 ପାଖୁଡ଼ା, ପିଆଜ ଫାଳେ, ଟମାଟୋ, ରୁଚି କରି ପାଉଡ଼ର, ଗରମ ମସଲା ଦେଇ ମୁଁ ଜଷ୍ଟ ତରକାରୀ କରିଦେଉଛି ରାତିରେ ରୁଟିରେ ଖାଇବା ପାଇଁ। ତ ଏଠି ହେଇଗଲାଣି, ମୁଁ ସବୁ ପକାଇଦେଲିଣି। ମସଲା ଟିକେ କଷି ହେଇଗଲା ପରେ ପାଣି ଦେଇଦେବି। ଟିକେ ଅଧିକା ପାଣି ନେବି, କାରଣ ଯେହେତୁ ପିଆଜିଟା ପାଣି ସୋକ୍ କରେ, ବେସନ ଜିନିଷ ପାଣି ଟାଣି ନିଏ। ତରକାରୀ ବି ଯଦି କାଠୁଆ କରିବାର ଥିବ, ବେସନ ଟିକେ ଫ୍ରାଏ କରିକି ଗୁଣ୍ଡ କରି ପକାଇଦେବେ, ତରକାରୀ କାଠୁଆ ହେଇଯାଏ। ତ ଏଠି ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଲି। ତ ସେ ଟିକେ ଫୁଟିବା ଆରମ୍ଭ କଲେ ମୁଁ ଯେଉଁ ପିଆଜି ଛାଣିକି ରଖିଥିଲି, ଥଣ୍ଡା ହେଇଯାଇଛି, ସେଇଟା ମୁଁ ତା ଦେହରେ ଆଡ଼୍ କରିଦେବି। ତ ଏଠି ମୋର ଫୁଟି ଆସିଲାଣି। ତ ମୁଁ ଏଠି ଗୋଟି ଗୋଟି କରି ପିଆଜି ଆଡ଼୍ କରିଦେଉଛି। ଦେଖନ୍ତୁ, କେତେ ଭଲ ହେଇଛି। ଡ୍ରାଏ ହେଇଗଲା ପରେ ତା କଲର୍ଟା ବଢ଼ିଆ ଆସିଥିଲା, ରେଡ଼୍ କଲର୍ ଆସିଥିଲା। ତ ଜଷ୍ଟ 3 ମିନିଟ୍ ଫୁଟିଲା ପରେ ସିଏ ମୁଁ ବନ୍ଦ କରିଦେବି। ଯେତିକି ଝୋଳ ଥିବ, ଥଣ୍ଡା ହେଇଗଲା ପରେ ତାର ପୁରା ଅଧା ହେଇଯିବ। ଏଠି ମୁଁ ସବୁ ପିଆଜ ଗୁଡ଼ା ଗୋଟେ ଗୋଟେ କରି ଆଡ଼୍ କରିଦେଉଛି। ଆପଣମାନେ ପିଆଜ ତରକାରୀ କେବେ ଖାଇଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଟେଷ୍ଟି ଲାଗେ। ଆ ସହିତ ରୁଟି, ଭାତରେ କାହାକୁ ଭଲ ଲାଗେ, ମୋତେ ରୁଟିରେ ଭଲ ଲାଗେ ବେଶୀ ଖାଇବାକୁ। ସମସ୍ତଙ୍କ ପସନ୍ଦ ଅଲଗା ଅଲଗା। ଏଠି ଫୁଟି ଆସିଲାଣି। ଆଉ ଟିକେ ଫୁଟିଗଲେ ତା ଭିତରକୁ ପାଣିଟା ସୋକ୍ କରିଗଲା ପରେ ପିଆଜ ଗୁଡ଼ାକ ମୁଁ ସେଇଟା ବନ୍ଦ କରିଦେବି। ତ ଏଠି ମୋର ପିଆଜ ତରକାରୀ ରେଡ଼ି ହେଇଗଲାଣି। ଏଇ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ କେମିତି ଦେଖାଯାଉଛି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ। Thank.